ଦ୍ୱାର, ଭକ୍ତମାନଙ୍କ ସମାଗମ। ତେବେ ଆଉ ବିଳମ୍ବ କରିବାନି, ଆସନ୍ତୁ ପ୍ରତ୍ୟେକ ଦିନ ଭଳି ଶ୍ରୀମଦ ଭଗବତ ଗୀତାଙ୍କର ଗୋଟିଏ ଶ୍ଲୋକ ଆମେ ଆବୃତ୍ତି କରିବା, ଯାହା ୧୬ଶ ଅଧ୍ୟାୟ ୧୩ ଶ୍ଲୋକ ବା ୧୬ ଅଧ୍ୟାୟ ୧୩ ଶ୍ଲୋକ। ୧୬ ଅଧ୍ୟାୟ ୧୩ ଶ୍ଲୋକ କ'ଣ ଅଛି ଦେଖିବା। ଏଇ ଯେଉଁ 13 ବା 13 ଶ୍ଲୋକରେ ମହାପ୍ରଭୁ ଆସୁର ସ୍ୱଭାବଯୁକ୍ତ ମନୁଷ୍ୟ ଲୋଭ, କ୍ରୋଧ ଏବଂ ଅଭିମାନର ବଶବର୍ତ୍ତୀ ହୋଇ ଯେଉଁ ସବୁ ମନୋରଥ କରନ୍ତି, ଭଗବାନ ଏଠି 13, 14, 15 ଏ ତିନିଟା ଶ୍ଲୋକରେ ସେଇ କଥା କହିଛନ୍ତି। ଏବେ ଆମେ ସର୍ବପ୍ରଥମେ ଆସନ୍ତୁ 13 ଶ୍ଲୋକକୁ ଶ୍ରବଣ କରିବା। କ'ଣ କହୁଛନ୍ତି ମହାପ୍ରଭୁ? ଇଦମଦ୍ୟ ମୟା ଲବ୍ଧମିମं ପ୍ରାପ୍ସ୍ୟ ମନୋରଥମ୍, ଇଦମସ୍ତି ଇଦମପି ମେ ଭବିଷ୍ୟତି ପୁନର୍ଧନମ୍। ଏଠି କେତେ ସୁନ୍ଦର ଦେଖନ୍ତୁ। ଇଦମଦ୍ୟ ମୟା ଲବ୍ଧି, ଇଦମଦ୍ୟ ମୟା ଲବ୍ଧ ମିମಂ ପ୍ରାପ୍ସ୍ୟେ ମନୋରଥମ୍। ପ୍ରାପ୍ସ୍ୟେ, ପ୍ରାପ୍ସ୍ୟୋ, ଏଠି ଭଲ କଥା ଅଛି, କିନ୍ତୁ ଇଏ ଉଚ୍ଚାରଣଟି ଆସିବ ପ୍ରାପ୍ସ୍ୟେ। ଇଦମଦ୍ୟ ମୟା ଲବ୍ଧ ମିମಂ ପ୍ରାପ୍ସ୍ୟେ ମନୋରଥମ୍, ଇଦମସ୍ତି ଇଦମପି ମେ ଭବିଷ୍ୟତି ପୁନର୍ଧନମ୍। ପୁନର୍ଧନମ୍ କେତେ ସୁନ୍ଦର କଥା ଏଠି ଦେଖନ୍ତୁ। ସେ ବ୍ୟକ୍ତି ବିଶେଷ ମାନେ, ଆସୁର ସ୍ୱଭାବଯୁକ୍ତ ମନୁଷ୍ୟମାନେ ଲୋଭ, କ୍ରୋଧ, ଅଭିମାନର ବଶବର୍ତ୍ତୀ ହେଇ କ'ଣ ସବୁ ମନୋରଥ କରନ୍ତି ନା, ସେମାନେ ମନୋରଥ ଥାଏ ବା ସେମାନେ ଭାବୁଥାନ୍ତି ଯେ ଆଜି ଏତିକି ବସ୍ତୁ ମୁଁ ପାଇଗଲି, ଏଥର ଅମୁକ ମନୋବାଞ୍ଛା ପୂର୍ଣ୍ଣ କରିବି, ଅର୍ଥାତ୍ ଆଉ କିଛି ମନୋବାଞ୍ଛା ପୂର୍ଣ୍ଣ। ବର୍ଷା ଟିକେ ଟିପି ଟିପି ହେଇଯାଇଛି, ଏତିକି ଧନ ତ ମୋ ପାଖରେ ଅଛି, ଆହୁରି ବି ଏତିକି ଧନ ହେଇଯିବ। ଏସବୁ ଆସୁରୀ ପ୍ରକୃତିର କଥା। ତେଣୁ ଇଦମଦ୍ୟ ମୟା ଲବ୍ଧ ମିମಂ ପ୍ରାପ୍ସ୍ୟେ ମନୋରଥମ୍। ଆସୁରୀ ପ୍ରକୃତିର ଲୋକେ ଲୋଭବଶତଃ ଅନେକ ମନୋବାଞ୍ଛା କରୁଥାନ୍ତି। ସେମାନେ ଭାବନ୍ତି ମୁଁ ନିଜର ଉଦ୍ୟମ ବଳରେ ବୁଦ୍ଧି ଖଟେଇ ଚତୁରତାର ସହିତ ଏବଂ ସାବଧାନତା ପୂର୍ବକ ଆଜି ଏତିକି ବସ୍ତୁ ତ ସଂଗ୍ରହ କଲି, ଆହୁରି ଏତିକି କରିବି, ଏତିକି ଜିନିଷ ତ ମୋ ପାଖରେ ଅଛି, ଅମୁକ ପାଖରୁ ଆଉ ଏତିକି ନେଇ ଆସିବି, ବଣିଜରୁ ଏତିକି ଧନ ମିଳିବ, ମୋ ବଡ଼ ପୁଅ ବହୁତ ପଢ଼ିଛି, ଏଣୁ ତା ଶ୍ୱଶୁର ଘରୁ ଏତିକି ଯୌତୁକ ମିଳିବ, ଟିକସ ନଦେଲେ ଏତିକି ଧନ ବଞ୍ଚିଯିବ, ଫସଲରୁ ଏତିକି ଧନ ମିଳିବ, ଘର ଭଡ଼ାରୁ ଏତିକି ମିଳିବ, ସୁଧରୁ ଏତିକି ମିଳିବ, ବିଭିନ୍ନ ପ୍ରକାରର। ତେଣୁ ତଳ ଧାଡ଼ିରେ କ'ଣ କହିଲେ ଦେଖନ୍ତୁ, ଭଲ ସୁନ୍ଦର। ବର୍ତ୍ତମାନ ତ ଦୈବାସୁରସମ୍ପଦ୍-ବିଭାଗ ଯୋଗ ଆମେ ଶୁଣୁଛେ ମହାପ୍ରଭୁଙ୍କର, ରୁଚୁ ନ ରୁଚୁ ଖାଅ ପିତା, ବୁଝ ନ ବୁଝ ପଢ଼ ଗୀତା। ଇଦମସ୍ତି ଇଦମପି ମେ ଭବିଷ୍ୟତି ପୁନର୍ଧନମ୍। କ'ଣ ନା ସେମାନଙ୍କର ଧନ ତୃଷ୍ଣା ଯେତେ ଅଧିକ ବଢ଼ି ଚାଲେ, ମନୋରଥ ମଧ୍ୟ ସେତେ ଅଧିକ ବଢ଼ି ଚାଲେ। ଯେତେବେଳେ ଅଧିକ ମନୋରଥ ହେଇଯାଏ, ସେତେବେଳେ ଚାଲ ବୁଲ, କାମ ଧନ୍ଦା, ଭୋଜନ, ଶୌଚ, ସ୍ନାନ ଇତ୍ୟାଦି କଲାବେଳେ, ଏପରିକି ନିତ୍ୟକର୍ମ ଯାହାକି ପୂଜା ପାଠ, ଜପ, ଧ୍ୟାନ ଇତ୍ୟାଦି କଲାବେଳେ ମଧ୍ୟ ଅଧିକ ଧନ ସଂଗ୍ରହର ଉପାୟ ଚିନ୍ତା କରୁଥାନ୍ତି। ଆଉ ଏହା ଚିନ୍ତା କରୁଥାନ୍ତି ଯେ ଏତେ ଦୋକାନ, ମିଲ୍, କଳକାରଖାନା ମୁଁ ତ ସବୁ ଖୋଲିଲି, ଏଣିକି ଆଉ ଏତିକି ଖୋଲିଦେବି, ଯେତେ ଗାଈ ବଳଦ ଛେଳି ମେଣ୍ଢା ଅଛନ୍ତି ସେତିକି ଆଉ ହୁଅନ୍ତା କି, ଏତେ ଜମିବାଡ଼ି ତ ମୋ ପାଖରେ ଅଛି କିନ୍ତୁ ତାହା କିଛି ନୁହଁ, ଆଉ କିଛି ମିଳିଲେ ଆହୁରି ଭଲ ହୁଅନ୍ତା। ଏମିତି ସେମାନେ ଦିନ ରାତି ଧନ ସଂଗ୍ରହ କରିବାର ମନୋବାଞ୍ଛା କରୁଥାନ୍ତି। ତେଣୁ ସେମାନଙ୍କର ଦୃଷ୍ଟି ଯେତେବେଳେ ନିଜ ଦେହ ଆଉ ପରିବାର ଆଡ଼କୁ ଯାଏ, ସେତେବେଳେ ତାକୁ ନେଇ ସେମାନେ ମନୋବାଞ୍ଛା କରୁଥାନ୍ତି ଯେ ଅମୁକ ଅମୁକ ଔଷଧ ଖାଇଲେ ଦେହ ଭଲ ହେଇଯିବ, ଅମୁକ ଅମୁକ ବସ୍ତୁ ନେଇ ଆସିଲେ ଆମେ ସୁଖ ଆରାମରେ ରହିବୁ, ଗୋଟିଏ ଶୀତତାପ ନିୟନ୍ତ୍ରିତ ଗାଡ଼ି କିଣିଦେଲେ ଆଉ ଗରମ ଲାଗିବନି, ରେଶମ ବସ୍ତ୍ର କିଣିଲେ ଆଉ ଥଣ୍ଡା ଲାଗିବନି, ବର୍ଷା ପୋଷାକ କିଣିଦେଲେ ଆଉ ବର୍ଷାରେ ଦେହ ଓଦା ହେବନି, ଏମିତି ସୁନ୍ଦର ସୁନ୍ଦର ବସ୍ତ୍ର, ଅଳଙ୍କାର, ସୌକିନୀ ବସ୍ତ୍ର ମଗେଇବା, ଯାହାଦ୍ୱାରା ସଜେଇ ହେଲେ ଆମେ ଖୁବ୍ ସୁନ୍ଦର ଦେଖାଯିବା, ବିଭିନ୍ନ ପ୍ରକାରର ଏସବୁ ଏମିତି ଅନେକ ମନୋରଥ କରି କରି ସେମାନେ ଭୁଲି ଯାଆନ୍ତି ଯେ ଆମେ ବୁଢ଼ା ହେଇଗଲେ ଏ ବସ୍ତୁ କ'ଣ ହେବ ଏବଂ ମଲାବେଳେ ଏସବୁ କେଉଁ କାମରେ ବା ଲାଗିବ। ପୁଅ ତ ବାଳୁଙ୍ଗା, ସବୁ ନଷ୍ଟ କରିଦେବ, ମଲାବେଳେ ଧନ ସମ୍ପତ୍ତି ମୋତେ କେବଳ ଦୁଃଖ ଦେବ, ଏଥିରୁ ଲୋଭ ରଖିବାରୁ ହିଁ ମୋତେ ପୁଅ ଝିଅଙ୍କୁ ଡରିବାକୁ ପଡ଼ୁଛି ଏବଂ ଧନ ରୋଜଗାରରେ କାଳେ ଚାକରମାନେ ଅସହଯୋଗ କରିବେ, ସେଥିପାଇଁ ମଧ୍ୟ ସେମାନଙ୍କୁ ଡରିବାକୁ ପଡ଼ୁଛି। ଏଇଠି ଗୋଟିଏ ପ୍ରଶ୍ନ ଆସେ, ଯେଉଁ ସାଧକମାନେ ଦୈବୀ ସମ୍ପତ୍ତି ସମ୍ପନ୍ନ ହୋଇ ସାଧନା କରନ୍ତି, ସେମାନଙ୍କ ମନରେ ବି କେବେ କେବେ ବ୍ୟବସାୟ ବାଣିଜ୍ୟ ଏସବୁ କାର୍ଯ୍ୟକୁ ନେଇ ଅନେକ ସ୍ଫୁରଣ ଆସେ ଯେ ଏତିକି କାମ ହେଇଗଲା, ଏତିକି କାମ ବାକି ରହିଛି ଏବଂ ଆଗକୁ ଏତିକି କାମ ହେଇଯିବ, ଏତିକି ଟଙ୍କା ମିଳିଲା, ଏଠାରେ ଏତିକି କର ଦେବାକୁ ପଡ଼ିବ ଇତ୍ୟାଦି। ତେବେ ଏଣେ ଯେଉଁମାନଙ୍କର ଉଦ୍ଦେଶ୍ୟ ଜଡ଼ ସଂସାର ପ୍ରାପ୍ତି, ସେଇ ଆସୁରୀ ସମ୍ପତ୍ତିଯୁକ୍ତ ମନୁଷ୍ୟ ମନରେ ବି ଏପରି ସ୍ଫୁରଣ ଆସେ। ତାହେଲେ ଏ ଦୁଇଙ୍କର ମନୋବୃତ୍ତିରେ ପାର୍ଥକ୍ୟ କ'ଣ? ନା ପାର୍ଥକ୍ୟ ଏଇଆ, ଦୁହିଁଙ୍କର ମନୋବୃତ୍ତି ଏକା ଭଳି ଦେଖାଯାଉଥିଲେ ମଧ୍ୟ ସେଥିରେ ପାର୍ଥକ୍ୟ ଆକାଶ ପାତାଳ। ସାଧକର ଉଦ୍ଦେଶ୍ୟ ପରମାତ୍ମ ପ୍ରାପ୍ତି ହେଇଥିବାରୁ ସେ ସେଇ ବୃତ୍ତିରେ ତଲ୍ଲୀନ ହୁଏ ନାହିଁ। କିନ୍ତୁ ଧନ ସଂଗ୍ରହ କରିବା, ଭୋଗ ଉପଭୋଗ କରିବା ଆସୁରୀ ସମ୍ପତ୍ତି ଯୁକ୍ତ ମନୁଷ୍ୟର ଉଦ୍ଦେଶ୍ୟ ହେଇଥିବାରୁ ସେମାନେ ସେଇ ବୃତ୍ତିରେ ତଲ୍ଲୀନ ହେଇଯାଆନ୍ତି। ଆଉ ଦୁହିଁଙ୍କର ଉଦ୍ଦେଶ୍ୟରେ ପାର୍ଥକ୍ୟ ଥିବାରୁ ସେ ଦୁହିଁଙ୍କ ମଧ୍ୟରେ ବହୁତ ପାର୍ଥକ୍ୟ ମଧ୍ୟ ରହିଛି। ତେଣୁ ଏଠାରେ ଏକାଦଶ ଶ୍ଲୋକରେ କଥିତ ଯେଉଁ କାମୋପଭୋଗ ପରମା ପଦରେ ମହାପ୍ରଭୁ ମଧ୍ୟ ବ୍ୟାଖ୍ୟା କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ନିର୍ଯାସରେ କହିବାକୁ ଗଲେ ଆସୁରୀ ପ୍ରକୃତିର ଲୋକମାନେ ବା ଲୋକ ସେମାନେ କ'ଣ କରନ୍ତି? ମନେ ମନେ କହି ହେଉଥାନ୍ତି, ଯାହା ହଉ ବହୁ ସମ୍ପତ୍ତି ଠୁଳ କରିପାରିଲି, ସେଥିଲାଗି ନିଜକୁ ଧନ୍ୟ ମନେ କରୁଛି। ସେ ଏମିତି କେବଳ ଆତ୍ମପ୍ରଶଂସାରେ ମାତି ରୁହନ୍ତି। ଆଉ ଏ ଆତ୍ମପ୍ରଶଂସା ବଢ଼ିବା ସାଙ୍ଗେ ସାଙ୍ଗେ ତା ମନରେ ନବ ନବ ଅଭିଳାଷର ସବୁ କିଶଳୟ ଦୁର୍ଗ ଦେଖାଦିଏ। ଆଉ ସେ ମନକୁ ମନ କହିବାକୁ ଲାଗନ୍ତି, କାଲି ଆଉ କାହାକୁ ଫସେଇ ଯଦି ଆଉ କିଛି ଅଧିକ ଧନ ଲୁଟି ନେଇପାରିବି ତାହେଲେ ଆହୁରି ଭଲ ହେବ। ତାର ଧନ ଯେତିକି ବଢ଼େ, ଆଶା ମଧ୍ୟ ସେତିକି ବଢ଼ି ଚାଲେ। ତେଣୁ ସଚରାଚର ଭାବରେ ଯେତେ ସମ୍ପତ୍ତି ଅଛି ସବୁ ମୋର, ଯେତିକି ମୂଳଧନ ପାଇଲିଣି ସେଥିରେ ମୁଁ ବିଶ୍ୱ ସମ୍ରାଟ ହେଇଯାଇପାରିବି, ସମସ୍ତେ ମରିଯାଆନ୍ତୁ ପଛେ ମୁଁ ବଞ୍ଚି ରହିଲେ ହେଲା। ତେବେ ଦର୍ଶକ ବନ୍ଧୁ, ଶ୍ରୀମଦ୍ ଭଗବତ ଗୀତାଙ୍କର 16 ଅଧ୍ୟାୟ 13 ଶ୍ଲୋକରେ ଭଗବାନ ଏଇ କଥା ବୁଝେଇଛନ୍ତି, ଆସୁରୀ ସମ୍ପଦ ମାନେ ସମ୍ପଦଯୁକ୍ତ।